ଅନଧିକୃତ ଓ ଅବୈଧ ନିର୍ମାଣକୁ ରୋକିବା ପାଇଁ ଓଡ଼ିଶା ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ଜାରି କରିଛି। ସୁପ୍ରିମକୋର୍ଟଙ୍କ ପ୍ରକାଶିତ ଏକ ରାୟକୁ ଆଧାର କରି ଏହି ନିର୍ଦ୍ଦେଶନାମା ଜାରି ହୋଇଛି। ଅନୁମୋଦିତ ବିଲ୍ଡିଂ ପ୍ଲାନ୍ ବିନା ନିର୍ମାଣ କାର୍ଯ୍ୟକୁ ରୋକିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଣିକି କୋଠାବାଡ଼ି ପ୍ଲାନ୍ ଅନୁମୋଦନ ପୂର୍ବରୁ ବିଲ୍ଡର୍ସ କିମ୍ବା ବ୍ୟକ୍ତିଗତଙ୍କ ଠାରୁ ଅକୁପେସନ ସାର୍ଟିଫିକେଟ୍ ବା ଓସି ଦେବା ସଂକ୍ରାନ୍ତରେ ଅଣ୍ଡରଟେକିଂ ରଖାଯିବା ବାଧ୍ୟତାମୂଳକ। ଏହା ସହିତ ନିର୍ମାଣାଧୀନ ସ୍ଥାନରେ ଅନୁମୋଦିତ ଯୋଜନା ତଥା ନିର୍ମାଣ ନକ୍ସା ବିଲ୍ଡର୍ସ ପ୍ରଦର୍ଶନ କରିବେ। ନିର୍ମାଣ ସମାପ୍ତି ବା ଅଧିଗ୍ରହଣ ପ୍ରମାଣପତ୍ର କେବଳ ପରିଦର୍ଶନ ପରେ ପ୍ରାଧିକରଣ ଦ୍ୱାରା ଜାରି କରିବେ। ଯଦି ଏ କ୍ଷେତ୍ରରେ କୌଣସି ତ୍ରୁଟି ବିଚ୍ୟୁତି ଦେଖାଯାଏ, ତେବେ ତାହା ସଂଶୋଧନ ନ ହେବା ପର୍ଯ୍ୟନ୍ତ ସମାପ୍ତି ବା ଅଧିଗ୍ରହଣ ପ୍ରମାଣପତ୍ର ସ୍ଥଗିତ ରହିବ। ଏହି ବିଜ୍ଞପ୍ତି ଅନୁଯାୟୀ ନିର୍ମାଣ କାର୍ଯ୍ୟ ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ଆଇନ 1982 ଏବଂ ଓଡ଼ିଶା ଟାଉନ୍ ପ୍ଲାନିଂ ଓ ଇମ୍ପ୍ରୁଭମେଣ୍ଟ ଟ୍ରଷ୍ଟ ଆଇନ 1956 ଅନୁଯାୟୀ କଡ଼ାକଡ଼ି ପାଳନ କରାଯିବ। ଏହା ସହିତ ନିର୍ମାଣ ସ୍ଥଳରେ ଅନୁମୋଦିତ ବିଲ୍ଡିଂ ପ୍ଲାନ୍ର ଏକ ନକଲ ପ୍ରଦର୍ଶନ କରିବା, ଅନଧିକୃତ ନିର୍ମାଣ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଓଡ଼ିଶା ସରକାର 8 ମାସ ପର୍ଯ୍ୟନ୍ତ ନ ଆଣିଥିବା ଯୋଗୁଁ ଗୋଟେ କଣ୍ଟେମ୍ପ୍ଟ ପିଟିସନ୍ ଫାଇଲ୍ ହେଲା। ଏଣ୍ଡ କଣ୍ଟେମ୍ପ୍ଟ ପିଟିସନ୍ରେ ଯେତେବେଳେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଆସିଲା, ତାପରେ ସରକାର ଏଇ ଗାଇଡ଼ଲାଇନ୍ଟି ଆଣିଛନ୍ତି। ଏଇଟା ପ୍ରାଇମେରିଲି ଯେଉଁଟା କରାହେଇଛି, ସେଟା ହେଲା ଯେ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଯାହା ହେଉଛି, ଯାହାର କି ପ୍ଲାନ୍ ଆପ୍ରୁଭାଲ୍ ନାହିଁ କିମ୍ବା ପ୍ଲାନ୍ ଆପ୍ରୁଭାଲ୍ ଥିଲେ ବି ତାକୁ ଖିଲାପ କରିକିରି ଏକ୍ସଟ୍ରା କନଷ୍ଟ୍ରକ୍ସନ୍ କରାହେଉଛି, ଜଙ୍ଗଲ ଜମିରେ ଘର ତିଆରି କରିଦିଆହେଉଛି ଏବଂ ବିଲ୍ଡର ତ ଚାଲି ଯାଉଛନ୍ତି, ଯେଉଁମାନେ ଘର କ୍ରେତା କିଣୁଛନ୍ତି ସେମାନେ ବହୁତ ପ୍ରକାର ଲିଗାଲ ହ୍ୟାସଲ୍ସରେ ପରବର୍ତ୍ତୀ ମୁହୂର୍ତ୍ତରେ ପଡ଼ୁଛନ୍ତି। ତାକୁ ଆଖିରେ ରଖିକିରି ଏଇ ଗାଇଡ଼ଲାଇନ୍ଟି ଆସିଛି।
କି ଅନରେବୁଲ୍ ସୁପ୍ରିମକୋର୍ଟ ବି କରିଛନ୍ତି, ତା ଦୁଇଟା ଜିନିଷଟା ମେନସନ୍ କରିଛନ୍ତି, ଅକୁପେନ୍ସି କିମ୍ବା କମ୍ପ୍ଲିସନ୍। ଡିଫରେଣ୍ଟ ଷ୍ଟେଟ୍ରେ କମ୍ପ୍ଲିସନ୍ ସାର୍ଟିଫିକେଟ୍ କି ଅକୁପେନ୍ସି ସାର୍ଟିଫିକେଟ୍ ତାଙ୍କ ଅନୁସାରେ, ସେଟା ନିୟମ ଅନୁସାରେ ତାଙ୍କର ଡିଫରେଣ୍ଟ ନିୟମ ଅଛି, ଡିଫରେଣ୍ଟ ଡିଫରେଣ୍ଟ, କେଉଁଠି କମ୍ପ୍ଲିସନ୍ ସାର୍ଟିଫିକେଟ୍ କହନ୍ତି, କେଉଁଠି ଅକୁପେନ୍ସି ସାର୍ଟିଫିକେଟ୍ କହନ୍ତି। ଏଠି ଓଡ଼ିଶାରେ କମ୍ପ୍ଲିସନ୍ ସାର୍ଟିଫିକେଟ୍ ବି ଅଛି ରେରାରେ, ଯେଉଁମାନେ ବିଲ୍ଡିଂ କମ୍ପ୍ଲିଟେଡ଼ ହେଇଯାଇଛି, and occupancy certificate henceforth mandatory ହେଇଯାଇଛି କି ନାଇଁ, ବିଲ୍ଡର୍ସ ଯାହା ବି ଅଲ୍ ଇଣ୍ଡିଆ ଆକ୍ରସ୍ରେ କି ଅକୁପେନ୍ସି ତାକୁ ମ୍ୟାଣ୍ଡେଟରୀ, ଅକୁପେନ୍ସି ନେଲା ପରେ ହିଁ ସେ ଯାଇକି ସୋସାଇଟି ଫର୍ମ କରିପାରିବ। ସୋ ହେନ୍ସ ଫୋର୍ଥ ତ ସେଇଟା ଦରକାର ରହୁଛି। ବଟ୍ ଅଫକୋର୍ସ ପୁରୁଣା ବିଲ୍ଡିଂ ପାଇଁ କି କୌଣସି ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ରହିଯାଇଛି କି ଯେଉଁମାନେ ଏମନେଷ୍ଟିରେ ଆପ୍ଲାଇ ହେଇଛି କି ଲୋକ ବି ଇଭେନ୍ ନର୍ମାଲ ବି ଆପ୍ଲାଇ କରୁଛନ୍ତି, କ'ଣ ପାଇଁ ସେଟା ରେଗୁଲାରାଇଜ୍ ହେଇପାରୁନି, ସେଟାକୁ ସରକାରକୁ ଚିନ୍ତା କରିବା କଥା ଆଣ୍ଡ ନିଶ୍ଚୟ ଗୋଟେ ଆମନେଷ୍ଟି ସ୍କିମ୍ ଆଣିକିରି ତାର ସମାଧାନ ବାହାର କରିବା କଥା।